ଆରାମରେ ବ୍ରିଡ଼୍ କରିପାରିବେ। ତେଣୁକରି ଆପଣମାନେ ମୋ ରିକ୍ୱେଷ୍ଟ ରକ୍ଷା କଲେନି। ମୁଁ ଏଇଟା ପଡ଼ିକି ନଷ୍ଟ ହେଇଯିବ କାହିଁ, ମୁଁ କବାଡ଼ିଆକୁ ଦେଇଦେବି। ଆପଣମାନଙ୍କୁ କହିଲି କମ୍ ରେଟ୍ରେ ଦେଇଦେବି, କିନ୍ତୁ କେହି ବି ରାଜି ହେଲେନି, ନେଲେନି। ଯଦି ନେବା କଥା ନିଅନ୍ତୁ, ନହେଲେ ମୁଁ କବାଡ଼ିଆକୁ ଦେଇଦେବି। ଆଉ କିଛି ଅପସନ୍ ହିଁ ନାହିଁ, କାହିଁକିନା ମୋର ଜାଗା ନାହିଁ ରଖିବା ପାଇଁ। ବନ୍ଦ ହେଇଛି। ଏଇ ତଳଟା ଦେଖିପାରୁଥିବେ, ଇଟା ପଡ଼ି ପରା ହେଇଯାଇଛି, ଖାଲି ବାକି ରହିଲା କ'ଣ ନା ପ୍ଲାଷ୍ଟର ହେବ। ଏଇ ଆଜି ଏଇ ଯେ ଇଏରେ ପହଞ୍ଚିଛି ମୁଁ। ଯାହା ବି କିଛି ହେଇଛି ସବୁ ଆପଣମାନଙ୍କ ପାଇଁ। ଆପଣମାନେ ବହୁତ ସାରା ସାହସ ଦେଇଛନ୍ତି। ଛୁଆ ତିନିଟା ଛୁଆ ହେଇଛି ତା ଭିତରେ। ଲୁଟିନ ଛୁଆ ଗୋଟେ, ଲୁଟିନ ନୁହେଁ, ପାଏଡ଼ ହେଇଛି ଗୋଟେ, ତିନିଟା ଏମିତି ଛୁଆ ହେଇଛନ୍ତି। ଆଉ ଏଠି ୟାଙ୍କର ଦୁଇଟା ଛୁଆ। Hello friends, welcome to our blog. ତ ବର୍ତ୍ତମାନ ଆମର କାମ ସରିଗଲା, ଘର କାମ। ସମୟ ପାଖାପାଖି 4ଟା ହେଇଗଲାଣି, କିନ୍ତୁ ଏଠି ଦେଖିପାରୁଥିବେ ବର୍ଷା ଲଗେଇ ରଖିଛି ସେମିତି। ତ ଯେହେତୁ ମୌସୁମୀ ବର୍ଷା, ସେଥିପାଇଁ ଲଗେଇ ରଖିଛି। ତ କାମଧନ୍ଦା ସରିଲା, ତା ଭିତରେ ତ ଭିଡ଼ିଓ ବନେଇ ହେଉନି, ଆପଣମାନେ ଜାଣିଛନ୍ତି। ଆଉ ଆଜି ବହୁତ ସାରା ଇଟା ଆସିଛି, ଆଉ ବାଲି ତ ଆଗରୁ ଅଛି ଯେତିକିଟା ଆପଣମାନେ ଦେଖୁଥିବେ। କିନ୍ତୁ ବର୍ଷା ଚାଲିଛି ଏଠି, ବର୍ଷା ବନ୍ଦ ହେଇନି। କିନ୍ତୁ ଚାଲନ୍ତୁ, ମୁଁ ଆଗେ ଆପଣମାନଙ୍କୁ ଦେଖେଇ ଦେଉଛି ଆମର କାମ ଆଜି କେତେ ହେଲା। ବାର୍ଡ଼ସମାନଙ୍କୁ ସବୁ ଘୋଡ଼େଇ କବାଟ ଦିଆହେଇଛି, କାହିଁକିନା ଦେଖନ୍ତୁ, ଏଇ ଦେଖିପାରୁଥିବେ, ଥଣ୍ଡା ଯୋଗୁଁ ଏତେ ଜୋର ଲାଗିବ ନା, ତ ସେଥିଲାଗି। କିନ୍ତୁ ଆପଣମାନଙ୍କୁ ଗୋଟେ ସ୍ପେଶିଆଲ୍ ରିକ୍ୱେଷ୍ଟ ଥିଲା ଯେ ମୋର ଗୋଟେ ଯେଉଁ ଦୁଇଟା କେଜ୍ ଅଛି, ଗୋଟା ତିନିଟା ଥାକ, ଗୋଟା ଦୁଇଟା ଥାକ, କେଜ୍ ଦୁଇଟା ଭଲ ଅଛି। ଏ ବଜିଜ୍ ବ୍ରିଡ଼ିଂ ଆଉ ଜାଭା କି ଫିଞ୍ଚେସ୍ ବ୍ରିଡ଼ିଂ, ଲବାଡ଼ି ବି ରହିବେ, କିନ୍ତୁ ବଜିଜ୍ ଦୁଇ ପେୟାର ଆରାମରେ ବ୍ରିଡ଼୍ କରିପାରିବେ। ତେଣୁକରି ଆପଣମାନେ ମୋ ରିକ୍ୱେଷ୍ଟ ରକ୍ଷା କଲେନି। ମୁଁ ଏଇଟା ପଡ଼ିକି ନଷ୍ଟ ହେଇଯିବ କାହିଁ, ମୁଁ କବାଡ଼ିଆକୁ ଦେଇଦେବି। ଆପଣମାନଙ୍କୁ କହିଲି କମ୍ ରେଟ୍ରେ ଦେଇଦେବି, କିନ୍ତୁ କେହି ବି ରାଜି ହେଲେନି, ନେଲେନି। ଯଦି ନେବା କଥା ନିଅନ୍ତୁ, ନହେଲେ ମୁଁ କବାଡ଼ିଆକୁ ଦେଇଦେବି। ଆଉ କିଛି ଅପସନ୍ ହିଁ ନାହିଁ, କାହିଁକିନା ମୋର ଜାଗା ନାହିଁ ରଖିବା ପାଇଁ। ଆଉ ଘର କାମ ଚାଲନ୍ତୁ କେତେ ହେଇଛି ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ବାବା, ଖସଡ଼ା ପ୍ରବଳ। ନା, ଫ୍ୟାନ୍ଟା ବନ୍ଦ ହେଉନି। ଆଉ ତ ଦେଖିପାରୁଥିବେ କାମ ଆଜି କ'ଣ ହେଇଛି ନା, ସେଇଟା ପୁରା ପ୍ଲାଷ୍ଟର ହେଇଛି, ସେ ଜାଗାଟା ପ୍ଲାଷ୍ଟର ହେଇଛି। ଆଉ ସେପଟ ସବୁ ବନ୍ଦ କରିବାର ଥିଲା, କିଛିଟା ବନ୍ଦ ହେଇଛି। ଏଇ ତଳଟା ଦେଖିପାରୁଥିବେ, ଇଟା ପଡ଼ି ପରା ହେଇଯାଇଛି, ଖାଲି ବାକି ରହିଲା କ'ଣ ନା ପ୍ଲାଷ୍ଟର ହେବ। ଏଇଟା ପ୍ଲାଷ୍ଟର ହେଇଛି, ଏଗୁଡ଼ା ସବୁ ପ୍ଲାଷ୍ଟର ହେବ, ବାହାର ପଟେ ବି ପ୍ଲାଷ୍ଟର ହେବ। କାଲି ସବୁ ଆସିବ ଫ୍ରେମ୍, ମାନେ ଯେଉଁଟା ଜାଲି ଲାଗିବା ପାଇଁ ଫ୍ରେମ୍ ଲାଗିବା କଥା, ଫ୍ରେମ୍ ଲାଗିଯିବ, ଜାଲି ତାପରେ ପଛରେ ଲାଗିବ। କାମ ସେତିକି। ପୁରା ଟୋଟାଲ୍ କାନ୍ଥ ସହିତ ଲାଗିବ ଜାଲି, ବାଟ ନ ରହିବା ପାଇଁ। ଏମିତିରେ ବି କିଛି ଆସିପାରିବେନି, ଫିର୍ ବି ଜାଲିଟା ପୁରା ରହିବ, କାନ୍ଥରେ ଲାଗିବ। କାହିଁ ଆମେ ରିସ୍କ ନେବା? ଏବେ ଦେଖିପାରିବେ ଝରକା ଛୋଟ ଛୋଟ ଅଛି, ପୁରା ଏପର୍ଯ୍ୟନ୍ତ ଆସିବ ଲବାଡ଼ କଲର, ପୁରା ଏଇ ପର୍ଯ୍ୟନ୍ତ ଆସିବ। ସେଠୁ ଦେଖିପାରୁଥିବେ ଏଇ ପର୍ଯ୍ୟନ୍ତ ମୁଁ ଯେଉଁଠି ଠିଆ ହେଇଛି ହେବ ଲବାଡ଼ କଲୋନୀ, ଆଉ ସେପଟଟା ହେଉଛି ବଜିସ୍ କଲୋନୀ। ବଜିସ୍ ମାନେ ଛଡ଼ା ବହୁତ ଫ୍ରିରେ ରହିବେ ବାର୍ଡ଼ସ୍ ମାନେ, କିଛି ଅସୁବିଧା ହିଁ ହେବନି। ଆଉ ଖାଲି ଖାଇବା ପିଇବା ଦେବା, ରହିବେ, ଆଉ କିଛି ଅସୁବିଧା ହିଁ ନାହିଁ। ଝରକାଟା ମୁଁ ଆପଣମାନଙ୍କୁ ଦେଖୁଛି, ଦେଖିପାରୁଥିବେ, ଏଇଟା ହେଉଛି ଲବାଡ଼ ମାନଙ୍କର ଝରକା। ଦେଖନ୍ତୁ, ଏଇ ଏପଟେ ପୁରା ପୂର୍ବ ପଟ, ଏପଟେ ପବନ ପୁରା ଆସିବ, ଆରାମସେ ପବନ ଆସିବ, ଖରା ବି ପଡ଼ିବ। ସେପଟଟା ଦେଖିପାରୁଥିବେ ବଜିସ୍ ମାନଙ୍କର। ଏଇଟା ଦେଖନ୍ତୁ, ଏପଟରୁ ଆସିବ ସନଲାଇଟ୍ଟା, ଫାଷ୍ଟ ସନଲାଇଟ୍ଟା ଏଇଠି ପଡ଼ିବ। ଆଉ ଏପଟରେ ଏୟାର ପାସ୍ କରିବା ପାଇଁ ରଖାହେଇଛି। ଦେଖନ୍ତୁ ଝରକା, ବଜିସ୍ ମାନେ ଆରାମସେ ରହିବେ ଏଠି। କେତେ ବଡ଼ ଘର ହେଲାଣି, ଆରାମରେ ବହୁତ ସାରା ବଜିସ୍ ରହିବେ, ବହୁତ ସାରା ଲବାଡ଼, ବହୁତ ସାରା ଜାଭା। ମୁଁ ଫିଞ୍ଚେସ୍ ରଖିବି କି ନାହିଁ ଭାବୁଛି, କାହିଁକିନା ଏତେ ଜିନିଷ ତୁଲେଇ ପାରିବା ଦରକାର। ଆମେ କନିଅର ବି ଅଛନ୍ତି, କକଟେଲ୍ ବି ଆସିବେ। ତେଣୁକରି ସବୁ ଜିନିଷ ତ ତୁଲେଇ ହେବନି ନା, ତେଣୁକରି ସେଥିପାଇଁ ମୁଁ ଚିନ୍ତିତ ଅଛି ଯେ ଫିଞ୍ଚେସ୍ଟା ରଖିବି କି ନ ରଖିବି। ଫିଞ୍ଚେସ୍ ରଖିବି ଯଦି ସବୁଥିରେ 2-4 ପେୟାର ରଖିବି, 5 ପେୟାର ଖଣ୍ଡେ ରଖିବି, ବେଶୀ ରଖିବିନି। କାମ ତ ଚାଲିଛି, ବହୁତ ସାରା ପଇସା ଖର୍ଚ୍ଚ ହେଉଛି। ଆଉ ହଉ, ଆଉ କ'ଣ କରିବା, ବାର୍ଡ଼ସମାନଙ୍କ ପାଇଁ ଗୋଟେ ନିଧଡ଼କ ଟେନସନ୍ ନାହିଁ ଆଉ। ତ ଚାଲନ୍ତୁ କାମ ଦେଖିବେ ତ ଆପଣମାନେ ଯେତିକି କାମ ହେଇଛି। ବର୍ତ୍ତମାନ ବାହାରେ ଯିବା, କବାଟଟା ଦେବାକୁ ପଡ଼ିବ, ନଚେତ୍ ବୋଉଙ୍କର ପାଟି ଶୁଣିବା କଥା ଫାଇନାଲ୍। ତ ସମୟ ଥିଲା, ମୁଁ ଖାଲି ବଜିଜ୍ କଲୋନୀ ଭିତରେ ଭିଡ଼ିଓ କରୁଥିଲି। ଆପଣମାନେ ବି କମେଣ୍ଟସ୍ କରୁଥିଲେ ଯେ ଭାଇ ଆଉ ଅଲଗା ବାର୍ଡ଼ କେବେ ଆସିବେ, ଅଲଗା ବାର୍ଡ଼ କେବେ ଆସିବେ। ତ ସେଠି ସେମିତି ବ୍ୟବସ୍ଥା ନଥିଲା, ଚାଳ ଘର, ଫିର୍ ବି ଆଗକୁ ଯାଇ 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 ଆଜି ଏଇ ଯେ ଇଏରେ ପହଞ୍ଚିଛି ମୁଁ। ଯାହା ବି କିଛି ହେଇଛି ସବୁ ଆପଣମାନଙ୍କ ପାଇଁ। ଆପଣମାନେ ବହୁତ ସାରା ସାହସ ଦେଇଛନ୍ତି, ନହେଲେ ମୁଁ ସାହସ ହେଇନଥାନ୍ତା କେବେ ବି। ଚାଲନ୍ତୁ, ଆମର ମୁଖ୍ୟ ଯେଉଁମାନେ ଅତିଥି ସେମାନେ କ'ଣ କରୁଛନ୍ତି ଦେଖିବା। ଦେଖ ତ, ଆ ଦେହରେ ଥଣ୍ଡାର ଚାନ୍ସ ହିଁ ନାହିଁ। ଏ ଜାଭା ଗୁଡ଼ା ପୁରା ପର ଟାଙ୍ଗୁରେଇକି ରଖିଛନ୍ତି। ଜାଭାର ମୁଁ ଥଣ୍ଡା ଲାଗୁଛି। ଦେଖିପାରୁଥିବେ, ଚାରିଆଡ଼ ଲାଇଟ୍ ହିଁ ଲାଇଟ୍। ସେପଟେ ଧଳା ନାଲି ନାଲି ଲାଇଟ୍, ଏପଟେ ଧଳା ଲାଇଟ୍। କାରଣ ଏତେ ଲାଗିଲେ ବି ଗରମ ହେଇଯିବେ, ସେଥିଲାଗି ମୁଁ ଏପଟେ ନାଲି ଲାଇଟ୍ ଦେଉନି। ତଥାପି ବାର୍ଡ଼ସ୍ ଗୁଡ଼ା ମୋଡ଼ି ମାଡ଼ି ହେଇ ବୁଲୁଛନ୍ତି। ଥଣ୍ଡା ତ ଲାଗୁଛି ଆଉ, କିନ୍ତୁ ଟେମ୍ପରେଚରଟା ବାଲାନ୍ସ ରଖିବା ପାଇଁ ସେପଟେ ଗୋଟା ଦେଇଛି, ଏପଟରେ ଦେଇଛି ଇଏ। କିନ୍ତୁ ଏଇ ବାର୍ଡ଼ ଗୁଡ଼ା ଦେଖିଦେବା। ସବୁ ଠିକ୍ ଅଛ? ହୁଁ, ଦେଖିପାରୁଥିବେ, ୟାଙ୍କର କାମ ଆଜି ହେବ, ପେପର ଫେପର ପଡ଼ିବ ଟିକେ, ସମସ୍ତଙ୍କର ପେପର ପକେଇବା। ଚାଲନ୍ତୁ ଲଭ୍ ବାର୍ଡ଼ଙ୍କୁ ଦେଖିଦେବା। ଏଇଟା ଦେଖନ୍ତୁ, ଏଇଟା କୁନାଇଙ୍କର ଗିଫ୍ଟ ପେୟାର ମୋତେ ଦେଇଥିଲେ ମୋତେ। ତ ସେ ବହୁତ ବଢ଼ିଆ ଭାବରେ ଅଛନ୍ତି ଉପରେ, ଖାଉଛନ୍ତି ପିଉଛନ୍ତି। ତାଙ୍କୁ ଘୋଡ଼େଇ ଦେଇଛି, ଥଣ୍ଡା ବି ଲାଗିବାର ଚାନ୍ସ ନାହିଁ। ଲାଇଟ୍ଟା ବି ଆସୁଛି ଏପଟରେ। ଏଇଟା ଦେଖନ୍ତୁ, ଏ ପେୟାର ଦୁଇ ଜଣ ଥିଲେ ଆକ୍ଚୁଆଲି ମିଶିକି। ତାଙ୍କ ସହିତ ଯେଉଁ ପେୟାରଟି ଥିଲା ତାଙ୍କୁ ମୁଁ ସବା ତଳକୁ ନେଇଯାଇଛି, କାରଣ ତାଙ୍କ ସହିତ ସେ ଆରାମରେ ରହୁଛନ୍ତି, କଳି ଝଗଡ଼ା କରୁନାହାନ୍ତି। କିନ୍ତୁ ତାଙ୍କ ସହିତ କଳି ଝଗଡ଼ା କରୁଥିଲେ, ସେଥିଲାଗି ମୁଁ ତଳକୁ ନେଇଯାଇଛି। ଦେଖନ୍ତୁ, ଇଏ ତାଙ୍କର ସିଙ୍ଗିଲ୍ ଅଛନ୍ତି, କିନ୍ତୁ ଇଏ ଅଛନ୍ତି ଡବଲ୍ ଡବଲ୍, ମାନେ ଦୁଇ ପେୟାର ଅଛନ୍ତି। ଏମାନଙ୍କର କଳି ଝଗଡ଼ା କିଛି ବି ନାହିଁ। ଏଠି ଯେଉଁ ବଜିଜ ଅଛନ୍ତି, ଇଏ ତାଙ୍କର ଛୁଆ ତିନିଟା ଛୁଆ ହେଇଛି। ତା ଭିତରେ ଲୁଟିନ ଛୁଆ ଗୋଟା, ଲୁଟିନ ନୁହେଁ, ପାଏଡ଼ ହେଇଛି ଗୋଟେ, ତିନିଟା ଏମିତି ଛୁଆ ହେଇଛନ୍ତି। ଆଉ ଏଠି ୟାଙ୍କର ଦୁଇଟା ଛୁଆ, ଗୋଟା ଛୁଆ ଅଲରେଡ଼ି ବାହାରେ ଥିଲା। ଏଇଠି ବଇଛି ବାହାରିକି ପଟା ଉପରେ। ଏଇପଟେ ଦେଖନ୍ତୁ, ଜାଭା ଗୁଡ଼ାକ ସବୁ ତଳେ ଆସି ବଇଛନ୍ତି ମାଟି, ଥଣ୍ଡା ଲାଗୁଛି ବୋଧେ। ପେପରଟା ପକେଇଦେବା ନହେଲେ, ଆଉ ଥଣ୍ଡାଟା ଉଠଉଛି ଆଉ ତଳୁ। ଆଉ ବଜି ସବୁ ଠିକ୍ ଅଛନ୍ତି କି ନାହିଁ ଏଇଠୁ ଜଣାପଡ଼ିବ। ବଜି ସବୁ ଠିକ୍ ଅଛନ୍ତି। ଠିକ୍ ଅଛ ନା ନାଇଁ? ଟିକେ ଥଣ୍ଡା ଲାଗୁଛି ମୁଁ ଜାଣିଛି, ଫିର୍ ବି ଏତେ ବି ଥଣ୍ଡା ଲାଗୁନି, ସବୁ ଠିକ୍ଠାକ୍ ଅଛନ୍ତି। ଥଣ୍ଡା ପଡ଼ିଛି, ଆଉ କ'ଣ କରିବା। କଲୋନୀରେ କିନ୍ତୁ ବଜିଜ ମାନେ ଠିକ୍ଠାକ୍ ରୁହନ୍ତି, ଏ ଯେଉଁ ଇଏ ହେଲେ ଅସୁବିଧା। ସବା ତଳ ଥାକ ସମସ୍ତେ ଦେଖିବେ, ସେ ଯେଉଁ ମାଠିଆଟା ଲାଗିଛି ସେଇଟା କଢ଼ା ହେବ, କାରଣ ତା ଛୁଆ ବାହାରିବେ, ବାହାରିଗଲେ କଢ଼ା ହେବ। ସେକେଣ୍ଡରେ ଦେଖନ୍ତୁ, ବଜିଜ ଗୁଡ଼ା କିଛିଟା ଅଛନ୍ତି, ଆ ଭିତରେ ଗୋଟେ ଛୁଆ ବାହାରିବ ବୋଧେ। ଏଇ ଗ୍ରେ କଲର୍ ଛୁଆ, ଗୋଟାଏ ଛୁଆ ବାହାରିଲେ ଆଙ୍କର ସଇଲା, ଆଉ ଦୁଇଟା ଛୁଆ ହେଇଗଲା, ଆଉ ଖାଲି ଉପରୁ ବାହାରିବାଟା ବାକି ରହିଲା। ଉପରେ ଦେଖନ୍ତୁ, ଗୋଟେ ଛୁଆ ଦେଖାଯାଉଛି। ଗୋଟେ ୟେଲୋ ଛୁଆଟା ଦେଖାଯାଉଛି, ଆଉ କିନ୍ତୁ ଦେଖାଯାଉ ନାହାନ୍ତି। ଆଉ ଦେଖାଯାଉନାହାନ୍ତି, ମାଠିଆ କରକୁ ପଳେଇଛନ୍ତି। ଆଉ ଗୋଟେ ଛୁଆ ହିଁ ଦେଖାଯାଉଛି। ୟା ଭିତରେ ବି ଗୋଟେ ଦୁଇଟା ଛୁଆ ଅଛନ୍ତି। ୟା ଭିତରେ ଦୁଇଟା ଛୁଆ। ଏଇ ତ ଜାଭାଙ୍କର, ଆଉ ଜାଭା ଯାହା କରିବେ। ଆଉ ଜାଭା ଅଣ୍ଡା ତ ଦେଉନାହାନ୍ତି, କିନ୍ତୁ ଘାସ ଗୁରା ଫୋପାଡ଼ି ପକାଉଛନ୍ତି। ତାଙ୍କ ବର୍ଷା କରୁଛନ୍ତି ବୋଧେ। ଘାସ ତା ଭିତରେ ଦିଆହେଇଥିଲା, ସେଇଟାକୁ କ'ଣ କରୁଛନ୍ତି ମା ଗଙ୍ଗେଇ ଜାଣନ୍ତି। ଜାଭା ଗୁଡ଼ାକ ଦେଖିପାରୁଥିବେ, ଆଡଲ୍ଟ ହେଇନାହାନ୍ତି ମୋତେ ଲାଗୁଛି, ଟାଇମ୍ ଲାଗିବ ଟିକେ। ସେମି ଆଡଲ୍ଟ ଅଛନ୍ତି। ତଳେ ବି ଅଛନ୍ତି। କ'ଣ ହେଲା, ତଳେ କାହିଁ ବଇଛ ସବୁ? ଅସୁସ୍ଥ? ପେପର ପକେଇ ଦେଉଛ। ଏ ଏମାନେ ସବୁଠୁ ଆରାମରେ ଅଛନ୍ତି। ଅବଶ୍ୟ ଏମାନେ ମାନେ ଦେଖିପାରୁଥିବେ ବସିଛନ୍ତି କେମିତି, କିନ୍ତୁ ଫିର୍ ବି ଏମାନଙ୍କୁ ଉଷୁମଟା ଲାଗୁଛି ଠିକ୍ଠାକ୍, ଉଷୁମ ଠିକ୍ଠାକ୍ ଲାଗୁଛି। ସୋନା ମାଙ୍କି ଦେଖିପାରୁଥିବେ, ମୁଁ ବକ୍ସରୁ ବାହାରି ମୁଣ୍ଡ ଗଳେଇ ଦେଖୁଛନ୍ତି। ଆଜି ସୋନା ମାଙ୍କିଙ୍କର ଦର୍ଶନ ଟିକେ ମିଳିବ ଆପଣଙ୍କୁ। ଏଇ ଦେଖିପାରୁଥିବେ ସୋନା ମାଙ୍କି। ଓହୋ, ବକ୍ସ ଭିତରେ ଅଧା ବାହାରିକି ଅଛ। ଯଦି ଯିବ ବକ୍ସକୁ ଯାଅ, ନହେଲେ ଯଦି ଆସିବ ବାହାରକୁ ଆସ। ଏ ଅଧା ଖଣ୍ଡିଆ କାମ କ'ଣ? ହୁଁ, ସୋନା ମାଙ୍କୁ, ଏ ସୋନା ମାଙ୍କୁ, ମାଙ୍କୁ ହେଉଛି ଝିଅ, ସୋନା ହେଉଛି ପୁଅ। ଥଣ୍ଡା ଲାଗୁଛି ଯଦି ଭିତରେ ପଶ ହେଲା, ଯେମିତି ମିକୁ ମିକୁ ବାହାରେ ଟୋଟାଲ ନା। ଥଣ୍ଡା ଲାଗିଲା ମାନେ ଚାଲିଲେ।
ଆମେ ସେ ଭିତରେ ଅଛନ୍ତି, ଭିତରେ ଶୋଇଥିବେ। ବକ୍ସ ଟିକେ ବାହାରିକି ଅଛନ୍ତି ମୁଣ୍ଡ କାଢ଼ିକି। ସେ ଶୁଣିଦେଲେ ମୋ ଆବାଜଟା, ସେଥିଲାଗି ପଦା ଯାଇଛନ୍ତି। ନହେଲେ ବିଲକୁଲ ତାଙ୍କ ଦର୍ଶନ ମିଳିବା କଷ୍ଟ ନା କ'ଣ? ମାକୁ ଠିକ୍ ଅଛି ନା ନାଇଁ? ହୁଁ, ଠିକ୍ ନା ନାଇଁ କହୁନ? ଅନେଇଛ କ'ଣ? ପିଜୁଳି ଦେବି, ଆସ ଆସ। ଏଇନା ତାଙ୍କର କୋଉଥିରେ ଧ୍ୟାନ ନାହିଁ ନା, ତା ପରିବାର କେମିତି ବଢ଼େଇବେ ନା ମନ ନାହିଁ ଟୋଟାଲ୍, ସେଥିଲାଗି ଆସୁନାହାନ୍ତି। ବ୍ରିଡ଼ିଂ ମୋଡ଼ରେ ଅଛନ୍ତି ନା। ଆଉ ଏଠି ଗୋଟିଏ ପେୟାର ମୁଁ ବଜିଛି ରଖିଛି ଏ ବ୍ଲୁ ପଞ୍ଜୁରୀରେ। ଦେଖାଯାଏ ଫିମେଲ୍ ଲାଇନ୍ ଟୁଙ୍କି ପଶିଯିବ ମାଠିଆ ଭିତରେ। ଦୁଇଟା ଚିକ୍ସ ହେଇଯିବେ, ବାହାରିଯିବେ। ଆଉ ଏଇଟା ମେଲ୍ଟା ଦେଖିପାରୁଥିବେ, କଲର୍ ଗୁଡ଼ା କ'ଣ ହେବ କାଇଁ ମେଲ୍ ଦୁଇଟା, କିନ୍ତୁ ନିକୁମିକି ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭିତରେ, ବାହାରି ନାହାନ୍ତି। ଏଠି ଦେଖନ୍ତୁ ମୋର ଇଏ କ'ଣ କରୁଛନ୍ତି ଏଠି। ମାନେ ଆସିଲା ବେଳଠାରୁ ଦେଖିବେ, ତମକୁ ଥରେ ଗାଧେଇ ଦିଆଯାଇଥିଲା ସାବୁନରେ, ପୁରା ପରିଷ୍କାର ହେଇଯାଇଛନ୍ତି ନା କ'ଣ? ଠିକ୍ ନା ନାଇଁ? ଏଇଠି ବସ, ତମେ ଅଣ୍ଡା ଉଷୁମ କର, ରାତିରେ ଘୋଡ଼ା ହେବ, ବୁଝିପାରିଲ? ପଦାକୁ ଛଡ଼ା ହେବନି ତମକୁ, ହେଲା? ପଦାକୁ ଛଡ଼ା ହେବ ନାହିଁ। ଆସ ଆସ ଆସ। ତ ଦେଖିପାରୁଥିବେ ପାରା ଏଇଠି ଅଛନ୍ତି ଆଉ ସେଠି ଲବାଡ଼ ଅଛନ୍ତି। ଏଠି ଦେଖିପାରୁଥିବେ ବଜିଜ ମାନେ। ସମସ୍ତେ ସମସ୍ତଙ୍କ ଏଇଠି ଅଛନ୍ତି, ଆଉ କେହି ବି ଖରାପରେ ନାହାନ୍ତି। କିନ୍ତୁ ସେପଟକୁ ପଳେଇଲେ ଶାନ୍ତିରେ ସମସ୍ତେ ରହିବେ, କାହିଁକିନା ଉଡ଼ା ଉଡ଼ି କରିପାରିବେ। ତାଙ୍କର ଘର ଟୋଟାଲ୍ ସେ ବନେଇବେ, ମାଠିଆରେ ଅଣ୍ଡା ଦେବେ, ଇଏ କରିବେ, ସେ କରିବେ, ଦୁନିଆ କାମ ଅଛି ପୁଣି। ଏବେ କ'ଣ ଏମାନେ କମ୍ଫର୍ଟେବଲି ଆ ଭିତରେ ନାହାନ୍ତି, କଞ୍ଜଷ୍ଟଡ଼ ହେଇ ଅଛନ୍ତି, ଜାଗା ନାହିଁ, କଞ୍ଜଷ୍ଟଡ଼ ହେଇ ସବୁ ରହୁଛନ୍ତି। ସେ ଘରେ ଗଲେ ବଜିର ଲବାଡ଼କୁ ପୁରା ଛାଡ଼ିଦିଅ, ସେ ତାଙ୍କର ଉଡ଼ିବେ, ଉଡ଼ି କଲେ ପୁରା କିଛି ଆଉ ଟେନସନ୍ ହିଁ ନାହିଁ। ଲବାଡ଼ ଗୁଡ଼ା କିନ୍ତୁ ଥଣ୍ଡା ଲାଗୁଛି, ବାନ୍ଧି ଦେବାକୁ ପଡ଼ିବ। ରୁହ, ମୁଁ ଏପଟେ ପକେଇ ଦେଉଛି। ତଳେ ଗୋଟା କ'ଣ ବାନ୍ଧିଦେବା। ସବୁ ଝାଡ଼ି ଝୁଡ଼ି ଗଲେ, ବେଶୀ ସମୟ ଭିଡ଼ିଓ ବନେଇବାନି। ବର୍ଷା ଜୋରରେ ଚାଲିଛି, ଆପଣମାନେ ଏଇ ଦେଖିପାରୁଥିବେ। ଆଉ ଆମର ବାର୍ଡ଼ସମାନଙ୍କର ଘର ବି ପ୍ରସ୍ତୁତ ହେଇଗଲାଣି, ପୁରା 80% କମ୍ପ୍ଲିଟ୍ ହେଇଗଲାଣି, ଆଉ 20% ରହିଲା। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆଉ ବର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ ବାର୍ଡ଼ସମାନଙ୍କର। କିନ୍ତୁ ବାର୍ଡ଼ସମାନଙ୍କୁ ବର୍ତ୍ତମାନ ଲାଗୁଛି ଥଣ୍ଡା, ମୁଁ ନହେଲେ ସେଥିପାଇଁ ଖୋଲିକି ଭିଡ଼ିଓ କରିପାରୁନି ବିଶେଷ। ତ ଆଜିର ଭିଡ଼ିଓକୁ ବାସ୍ ଏଇଠି ରଖିବି, କାହିଁକିନା ଆଉ ଲମ୍ବା କରିବା ଉଚିତ ନୁହେଁ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବେ ଗୋଟେ ଶାନଦାର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।